ଲୋକ ଏ ବନ୍ୟା ପରିଚାଳନାର ବିଫଳତା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁଣି କଂଗ୍ରେସକୁ ଲୋକ ମନେ ପକାଉଛନ୍ତି ଏବଂ ନବୀନ ବାବୁ ଯାହା କରିଥିଲେ ତାକୁ ମନେ ପକାଉଛନ୍ତି।
ଦୁଇଟାରେ ଏବଂ ଆପଣ ଖାଇସାରି ଏଇ ଯେଉଁ ପାଞ୍ଚଟା ଗ୍ରୁପରେ ବିଭକ୍ତ ହେବେ, ପାଞ୍ଚଟା ଗ୍ରୁପରେ ଯେଉଁ ବିଭକ୍ତ ହେବେ ସେଥିରେ ସେଣ୍ଟ୍ରାଲ ଜୋନ୍ ରହିଛି,
ତେଣୁ ସେଇଥିରୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ନିର୍ବାଚନର ଫଳାଫଳ ଗୋଟେ ରାସ୍ତାରେ, ସାଧାରଣ ଲୋକଙ୍କର ସମସ୍ୟା ଗୋଟେ ରାସ୍ତାରେ।
ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଜୋନ୍ ରହିଛି ଏବଂ ନର୍ଦର୍ନ ଜୋନ୍ ରହିଛି।
ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଆମେ ଆଖି ଆଗରେ ଦେଖାଦେଇଛି, ଏମାନେ ନା ରିଲିଫ ଅପରେସନ୍ ସମ୍ପୂର୍ଣ୍ଣ ବିଫଳ, ବିଲକୁଲ ରିଲିଫ ନାହିଁ।
ସେମାନେ ହେଉଛନ୍ତି ସେଣ୍ଟ୍ରାଲ ଜୋନ୍ରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ।
ଗୋଟେ କେଜି ଚୂଡ଼ା 20 ଜଣ ପରିବାର ବିଶିଷ୍ଟ ଗୋଟେ ପରିବାରକୁ ଗୋଟିଏ କିଲୋ ଚୂଡ଼ା ଦେଇଛନ୍ତି।
ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଜୋନ୍ରେ ଅନୁଗୁଳ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, କନ୍ଧମାଳ, ସୁବର୍ଣ୍ଣପୁର।
ଲୋକ କାନ୍ଦୁଛନ୍ତି, ଲୋକ ଚିତ୍କାର କରୁଛନ୍ତି।
ନର୍ଦର୍ନ ଜୋନ୍ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ।
ପଲିଥିନ୍ ଯାହା ସରକାର ଯେତିକି ବ୍ୟବସ୍ଥା କରିଛି ତା ସମୁଦ୍ରକୁ ଶଙ୍ଖେ, ସେ ପଲିଥିନ୍କୁ ବିଜେପିର କର୍ମୀମାନେ ବାଣ୍ଟୁଛନ୍ତି।
ଶୁଣନ୍ତୁ ମୋ କଥା।
ତେଣୁ ତାକୁ ଯଦି ଆପଣ ହିସାବ କରିବେ ଏବଂ ରେଷ୍ଟୋରେସନ୍ ତା ପରବର୍ତ୍ତୀ ଅବସ୍ଥାରେ ଆସିବ, ରେଷ୍ଟୋରେସନ୍ ମାନେ କରିପାରିବେ ନାହିଁ।
ତାପରେ ସଦର୍ନ ଜୋନ୍, ସାଉଥ ଜୋନ୍ରେ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା।
ଏମାନେ ଯେଉଁ କହୁଛନ୍ତି ଇନ୍ଦିରା ଆବାସକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି ତା ମାଧ୍ୟମରେ ଆମେ ରେଷ୍ଟୋରେସନ୍ କାର୍ଯ୍ୟ କରିବୁ, ଏମାନେ ରେଷ୍ଟୋରେସନ୍ କରିପାରିବେନି।
ତାପରେ ୱେଷ୍ଟର୍ଣ୍ଣ ଜୋନ୍ରେ ଅନଡିଭାଇଡେଡ୍ ସମ୍ବଲପୁର ଅର୍ଥାତ୍ ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜୋନ୍ ମାନେ ଏମାନେ ବସିବେ।
କାରଣ ବର୍ତ୍ତମାନ ପ୍ରତି ଗାଁରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେଉଁ ତାଲିକା ଠିକ୍ 6 ମାସ ତଳେ ମାରି ଦିଆଯାଇଥିଲା ପଞ୍ଚାୟତ ଅଫିସ କାନ୍ଥରେ, ଯେଉଁମାନେ ଘର ପାଇବା ପାଇଁ ଉପଯୁକ୍ତ ସେ ତାଲିକାକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଉଛି ଏବଂ ଯେଉଁମାନେ ପାଇବା ପାଇଁ ଉପଯୁକ୍ତ ନୁହନ୍ତି ନାଇଁ, ସେ ମଧ୍ୟ ବନ୍ୟା ପରିଚାଳନାର ଗୋଟିଏ ପାର୍ଟ, କାରଣ ରେଷ୍ଟୋରେସନ୍ ଗୋଟେ ବିଗ୍ ପାର୍ଟ, ପରବର୍ତ୍ତୀ ଅବସ୍ଥାରେ କେମିତି ବନ୍ୟା ମୁକାବିଲା ନ କରିବେ।
ତାଙ୍କ ଜିଲ୍ଲାପାଳଙ୍କର ଆଞ୍ଚଳିକ ସମସ୍ୟା କ'ଣ ଅଛି, ଯାହା କହିଲେ ଲାଲଜୀଭାଇ ଦେଶାଇ, ଆପଣ ଯଦି ମନ ଧ୍ୟାନ ଦେଇ ଶୁଣିଦେବେ, ସେତିକି ଆଞ୍ଚଳିକ ଠିଆ କରିକିରି ଚାଷର। ये आप अभी जो क्योंकि थोड़ा ओडिया में बोले, थोड़ा मुझे भी निकल गया।
ତେଣୁ ତାକୁ ଯଦି ହିସାବ କରାଯାଏ, ନା ରେସ୍କ୍ୟୁ, ନା ରିଲିଫ, ନା ରେଷ୍ଟୋରେସନ୍, ତିନୋଟି କାର୍ଯ୍ୟକୁ ଏମାନେ କିଛି ଜାଣିନାହାନ୍ତି।
मैं नेता कम हूँ, प्रशिक्षक ज्यादा हूँ और आंदोलनकारी प्रशिक्षक काडर बिल्डिंग वाला कि युवाओं को, सबको, किसानों को आंदोलनकारी कैसे बनाना, उस भूमिका में मैं ज्यादा हूँ, तो नेतागिरी थोड़ी कम आती है, इसीलिए मैं कभी-कभी सीधा आपसे पूछ लेता हूँ।
ଅନଭିଜ୍ଞ ସରକାର, ଅଭିଜ୍ଞତା ନାହିଁ। ତେଣୁ ବନ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଗାଁ ଗଣ୍ଡା, ଲୋକମାନେ ବିପର୍ଯ୍ୟସ୍ତ ଏବଂ ଏ ସରକାର ତାଙ୍କୁ କୌଣସି ପରିସ୍ଥିତିରେ ତାଙ୍କ ସମସ୍ୟାକୁ ମୁକାବିଲା କରିବା ପାଇଁ ଏ ସରକାର ପାଖରେ ସାହସ ନାହିଁ।
ये जानना था, आपने 5 जोन वाला जो लिस्ट था वो डिक्लेयर किया, वो 5 जोन में जाएंगे, बेसिक चर्चा क्या करेंगे, तो अभी जाएंगे कि अभी थोड़ा सवाल जवाब का कुछ होगा?
ଏବଂ ଏ ସରକାର ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୂଳେ ଲୋକମାନଙ୍କର ବିରୋଧୀ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଲୋକ ବିରୋଧ କରିବେ, କାରଣ ଗାଁର ଲୋକ ଏ କଷ୍ଟ ଭୋଗୁଛନ୍ତି।
मैं चाहता हूं कुछ लोग आप में से अभी आप माइक हाथ में लेके यहाँ बोल सकते हैं, 2 4 5 लोग बोले, ठीक है, ताकि आपकी आवाज को हम सुने कि आप क्या सोच रहे हैं।
ଏବଂ ଆପଣମାନେ ଦେଖିଥିବେ, ଭିଡ଼ିଓ ବାର୍ତ୍ତାରେ କେବଳ କହିବା ସମ୍ଭବ ହେଉଛି, ଆପଣମାନଙ୍କୁ ପାଇବା ସମ୍ଭବ ନୁହେଁ। ପ୍ରତ୍ୟେକ ଗାଁକୁ ଆପଣ ଯାଆନ୍ତୁ, ଆପଣଙ୍କର ଜଳ କ୍ରୀଡ଼ା ହେଉଛି, ଜଳ ଖେଳି ହେଉଛି, କିଏ କାହାକୁ ମୋଟର ସାଇକେଲ ବସେଇକି ନେଇଗଲାଣି କେବଳ ଭିଡ଼ିଓ କରିବା ପାଇଁ।
जिसको हिंदी में आता है आप हिंदी में बोलेंगे, हिंदी नहीं आता है तो आप अपनी भाषा में बोलेंगे, हम समझने की कोशिश करेंगे।
ସେ ଭିଡ଼ିଓରେ ଲୋକଙ୍କ ପେଟ ପୁରିବ ନାହିଁ। ବନ୍ୟାକ୍ଲିଷ୍ଟ ଲୋକ ଏଭଳି ଭାବରେ, ଆମର 50 ବର୍ଷର ଅଭିଜ୍ଞତା, ଏଭଳି ଭାବରେ ଉତ୍ତେଜିତ, ଏ ସରକାର ବା ଏ ଭାରତୀୟ ଜନତା ପାର୍ଟି ଏ ରାଜରାସ୍ତାକୁ ଓହ୍ଲାଇ ପାରିବେ ନାହିଁ।
तो ये ऑप्शन आप पर है कि आप कौन सी भाषा में बोलेंगे। और जब आप वहां जब जाओ ग्रुप में, हम लोगों।